କେମିତି ଅଛନ୍ତି ସମସ୍ତେ?
ହଁ, ସମସ୍ତେ ଭଲରେ ଥିବେ ନିଶ୍ଚିନ୍ତ।
ଆମର ସଚୋଟ ରିଭ୍ୟୁର ଏପିସୋଡ 2 ପାଇଁ ଆଜି ଆମେ ଆସିଛୁ ଗୋଟେ ନୂଆ ରେଷ୍ଟୁରାଣ୍ଟ ପଞ୍ଜାବ ଗ୍ରିଲ୍ସ, ଯେଉଁଟାକି ନୂଆ ଖୋଲିଛି ଏସ୍ପ୍ଲାନେଡ଼ରେ।
ଆଜି ଆସିଛୁ ଆମେ ଟ୍ରାଏ କରିବା ପାଇଁ, ଦେଖିବା ଭିତରକୁ ଯିବା, କେମିତି ଅଛି କ'ଣ କେମିତି ଆପଣଙ୍କୁ କହିବୁ।
ତା ଖାଇବା କେମିତି କ'ଣ ଆପଣଙ୍କୁ ଖାଇକି ଜଣାଉଛୁ, ଚାଲ।
ଭଲ ଅଛି ଟେଷ୍ଟ, ବଢ଼ିଆ।
ଆଉ ତ ଖାଇବା ପିଇବା ସରିଲା। ଯଦି ଓଭରଅଲ୍ ଆପଣଙ୍କୁ କହିବୁ ସର୍ଭିସ୍ ହିସାବରେ, ସର୍ଭିସ୍ କାଫି ଭଲ ଥିଲା। ଯଦିଓ ସେମାନେ ଗୋଟେ ସର୍ଭିସ୍ ଚାର୍ଜ ଏକ୍ସଟ୍ରା ପକାଉଛନ୍ତି 10%, ବଟ୍ ସର୍ଭିସ୍ ଭଲ ଥିଲା। ଆମ୍ବିଏନ୍ସ?
ଆମ୍ବିଏନ୍ସ ବି ଭଲ ଅଛି ଆଉ ଖାଇବା ବି ଭଲ ଅଛି, କିନ୍ତୁ ମାନେ ସିଟିଂ ଆରେଞ୍ଜମେଣ୍ଟ ଟିକେ କମ୍ ଅଛି, ଆଉ ଟିକେ ବେଶୀ ଥିଲେ ଭଲ ହେଇଥାନ୍ତା।
ଖାଇବାରେ ଆମେ ମଗେଇଥିଲୁ ଗୋଟେ ଚିକେନ୍ କବାବ ପ୍ଲାଟର, ଯେଉଁଥିରେ ତିନି ପ୍ରକାରର ଚିକେନ୍ କବାବ ଥିଲା। ଗୋଟେ ଚିକେନ୍ ମଲାଇ ଟିକ୍କା ଥିଲା, ଗୋଟେ ଚିକେନ୍ ଟିକ୍କା ଥିଲା, 6 ପିସ୍ ଥିଲା।
ଟେଷ୍ଟ ଭଲ।
ତ ଟେଷ୍ଟ ଠିକ୍ ଠାକ୍ ଥିଲା, ମାନେ ସିଏ ଏତେ ବଡ଼ ବଡ଼ ପିସ୍ ଥିଲା କି ତାକୁ କାଟିକି ସେ ଦେଉଥିଲେ, ତ ଠିକ୍ ଠାକ୍ ଥିଲା। ମେନ୍ କୋର୍ସରେ ମଗେଇଥିଲୁ ବଟର ଚିକେନ୍ ଆଉ କୁଲଚା। ମଲାଇ କୁଲଚାଟା ତ ବଢ଼ିଆ ଥିଲା ନା?
ମଲାଇ କୁଲଚା ବହୁତ ବଢ଼ିଆ ଥିଲା, କେତେବେଳେ ଆସିକି ଟ୍ରାଏ କରିବେ, ମାନେ ଅଥେଣ୍ଟିକ୍ ପଞ୍ଜାବୀ।
ମାନେ ଯେମିତି ଚିଜ୍ ବର୍ଷ୍ଟ ପିଜ୍ଜା ଖାଇଥିବେ, ସେଥିରୁ ଚିଜ୍ ବାହାରି ଆସେ, ମଲାଇ କୁଲଚାରେ ସେମିତି ଭିଡ଼ିଓରେ ଦେଖିବେ। ଆଉ ତା ଛଡ଼ା ବଟର ଚିକେନ୍ ବହୁତ ସ୍ମୁଥ୍ ଆଉ ବହୁତ ଭଲ ଥିଲା।
ବଟର ଚିକେନ୍ ବହୁତ ଟେଷ୍ଟି ଥିଲା।
ତା ସହିତ ସେମାନେ ଗୋଟେ ଡାଲ ମଖନି ଫ୍ରି ଦେଇଥିଲେ ଆଉ ବଟର ଦେଇଥିଲେ ସେଥିରେ ଲଗେଇବା ପାଇଁକି।
ବହୁତ ସାରା ବଟର ଦେଇଥିଲେ, ଯୋଉଟାକି ଆମେ କେବେ ଖାଆନ୍ତିନି, କିନ୍ତୁ ବଟର ତାଙ୍କର।
କିନ୍ତୁ ପଞ୍ଜାବୀରେ ପୁରା ପ୍ରପର ପଞ୍ଜାବୀ ଫୁଡ୍ ଆଉ ସେମିତି ହିଁ ଖାଇବା। ଲାଷ୍ଟଲି ଗୋଟେ ଡେଜର୍ଟ ଖାଇଲୁ, ମୁଙ୍ଗ ଦାଲର ହଲୱା।
ମୁଙ୍ଗ ଦାଲ ହାଲୁଆ ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଟେଷ୍ଟି ତାର।
ଆମ ଝିଅକୁ ତ ବହୁତ ଭଲ ଲାଗିଲା ମୁଙ୍ଗ ଦାଲ ହଲୱା। ଓଭରଅଲ୍ କଷ୍ଟ ଥିଲା 2400, ଯେମିତି ମୁଁ କହିଲି 10% ସର୍ଭିସ୍ ଚାର୍ଜ ଏକ୍ସଟ୍ରା ଲାଗିଥିଲା। ଖାଇବା ହିସାବରେ ଟିକେ କଷ୍ଟଲି ଡେଫିନେଟଲି, କିନ୍ତୁ ରେକମେଣ୍ଡେଡ଼।
ରେକମେଣ୍ଡେଡ଼, ଖାଇବା ଟେଷ୍ଟ ଅଛି ଭଲ।
ଖାଇବା ଭଲ ଅଛି। ପଞ୍ଜାବୀ ଫୁଡ଼୍ ଟ୍ରାଏ କରିବାର ଅଛି, ଏଠିକି ଆସିବେ। ଯଦି ଭଲ ଲାଗିଲା ଲାଇକ୍, ସେୟାର ଆଉ ଚଲୋ, ବାଏ।
ସବସ୍କ୍ରାଇବ୍।